ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଏକ ଦଣ୍ଡ ନୃତ୍ୟ ଚାଲିଥିଲା, ଆସିଥିଲୁ ଆମେ ଆଜି କଳାକାରଙ୍କ ସହିତ ଆଲୋଚନା ସାକ୍ଷାତ କରିବା ପାଇଁ। ଆମେ ଆମର ରନ୍ତଲେଇର ଶିବ ଯିଏ ରୋଲ୍ କରୁଛନ୍ତି ବଳିଆ ଭାଇ ଜାମ୍ବୁଆ ଘୋଳ, ଆପଣ ପୂର୍ବତନ ବାଇଟ୍ରେ ବି ଆପଣ ସାକ୍ଷାତକାର ନେଇଥିଲେ ତାଙ୍କର। ଆଜି କିଛି ନିଆରା ପ୍ରୟାସ କରିବା, ଟିକେ କିଛି ଭିନ୍ନ ଧର୍ମର, ଯିଏକି ଭାଇ ଆଜି ଦଣ୍ଡ ଜଗତରେ ବହୁତ ଦିନ ହେଲାଣି ଜଡ଼ିତ ହେଲାଣି। ଚାଲନ୍ତୁ ତାଙ୍କ ସହିତ ଟିକେ ଆଲୋଚନା କରିବା, ଫ୍ରଣ୍ଟ ଟୁ ଫ୍ରଣ୍ଟ କିଛି ବିଷୟରେ ଜାଣିବାକୁ ଚେଷ୍ଟା କରିବା। ସାନ ଭାଇ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଆପଣଙ୍କୁ ବି ନମସ୍କାର।
ଆଜି ଯେଉଁ ପ୍ରୋଗ୍ରାମଟା ଆଜ୍ଞା ହେଉଛି, କେଉଁ ଅବସରରେ ପ୍ରୋଗ୍ରାମଟା?
ଏଇଟା କାଲି ପରଦିନ ଆଗରୁ ହେଇଯିବା କଥା। ତେଣୁକରି ବର୍ଷା ଯୋଗୁଁ ଏଇଟା ରଖାଯାଇଥିଲା ସ୍ଥଗିତ, ଆଜି କରାଯାଇଛି ମାନେ କୃଷ୍ଣ ଜନ୍ମ ଉପଲକ୍ଷେ। ଆଉ
ଜନ୍ମାଷ୍ଟମୀ ଅବସରରେ ଆପଣ ଯେଉଁ ଶିବ କେତେ ବର୍ଷ ହେଲାଣି କଲେଣି?
ଏଠିକି ମିନିମମ୍ ମୋତେ 4-5 ବର୍ଷ ହେଇଯିବ।
4-5 ବର୍ଷ ହେଲାଣି। ଅନୁଗୁଳରେ ଆଗ ଧାଡ଼ିରେ ରନ୍ତିଲେଇ ବୋଲି ଯେଉଁ ପାର୍ଟିଟି ଆପଣ ନାଚ ବି କଲେଣି। ଆଜି ଟିକେ ଆମେ ଶିବ ଉପରେ ଆଲୋଚନା କରିବା। 13 ଦିନ ଯେଉଁ ବ୍ରତଟା ହୁଏ, କେବଳ ସ୍ପେଶାଲିଟି ଶିବଙ୍କ ଉପରେ ହୁଏ। ଯେ ଆମର କିମ୍ବଦନ୍ତୀ ଅଛି, କାମନା ଦଣ୍ଡ ପୁରାଣ ପ୍ରମାଣ କରେ। ଆପଣମାନେ ବି ଯେତେବେଳେ ପାର୍ବତୀ ପଚାରନ୍ତି, ପୁଛନ୍ତି, ପାର୍ବତୀ ଶୁଣ ପଶୁପତି କୁହ ଦଣ୍ଡ ସମାଚାର, କିପରି ଭାବରେ ବ୍ରତ ପାଳନ ହେବ, କାହାକୁ ସଙ୍ଗେ ନେଇଣ। ଏଇ ଯେଉଁ ଜିନିଷ ଉପରେ ଆମେ ଆଣିବାକୁ ଚେଷ୍ଟା କରୁଛୁ ଯେ ଆପଣମାନେ ସବୁବେଳେ କହନ୍ତି ଯେ ମାତୃକୁ ହରିଲା ପରେ ମାତୃହରଣ ଦୋଷକୁ ନିବାରଣ କରିବା ପାଇଁ ଶିବ ଆଜି ଚୈତ୍ର ମାସରେ ଝାମୁ ଯାତ୍ରା କଲେ ଭକ୍ତମାନଙ୍କୁ ନେଇକିନା। ଆର୍ ଆକ୍ଚୁଆଲି ପ୍ରମାଣ କ'ଣ ଆଉ ସତ୍ୟତା କ'ଣ?
ଏଇଟା ହେଲା ସତ୍ୟତା ହେଲା କ'ଣ ନା, ଏ ବିଭିନ୍ନ ପ୍ରକାର ମତ ଅଛି ନାଇଁ ନାଇଁ, ଯେତେବେଳେ ମତ ବି ଅଛି ଯେ ନିଜେ ବିଷ୍ଣୁ ଏଇ ମାନେ ଦଣ୍ଡକୁ ନିଶ୍ଚିନ୍ତ ଭାବରେ ସୃଷ୍ଟି କରିଥିଲେ। ତେଣୁକରି ଆଉ ଗୋଟେ ମତ ଯେ ଶିବ ତାଙ୍କ ମାତାକୁ ହରଣ କରିଥିଲେ, ହେଲା ନାଇଁ, ମାତାଙ୍କୁ ହରଣ କରିଥିଲେ। ତାପରେ ଦେବତା ଗଣ ଶାପ୍ୟ ଦେଇଥିଲେ, ବ୍ରହ୍ମା ନିଜେ ସୃଷ୍ଟିକର୍ତ୍ତା, ସେ ଶାପ୍ୟ ଦେଇଥିଲେ ଯେ ତୁମେ ଦଣ୍ଡ ଭୋଗ, ହେଲା ନାଇଁ, ଏମିତି ଦେଇଥିଲେ। ହେଲେ କିନ୍ତୁ ଶିବ ହେଲେ କ'ଣ ନା, ଶିବ ହେଲେ ନିଜେ ସୃଷ୍ଟି, ମାନେ ନିଜେ ସିଏ ସ୍ୱୟଂ, ଯାହାକି ନିରାକାର, ସେ ତାର ଆକାର ନୁହଁ। ଶିବ ନିଜେ ତାଙ୍କର ମାୟା ରୂପ ଧାରଣ କରି କ'ଣ ମାତା ମାନେ ଆଦିଶକ୍ତିକୁ ଜନ୍ମ ଦେଲେ ଏବଂ ସବୁ ସୃଷ୍ଟି ହେଲା। ସୃଷ୍ଟି ହେଲା ପରେ ସେ ମାତାଙ୍କୁ କହିଲେ ଯଦି ହରଣ ନ କରିବୁ ମାନେ ଗୋଟେ ଜିନିଷ ମାନେ ସୃଷ୍ଟି ଆଉ ହେବ ନାହିଁ। ତେଣୁକରି ମାତାକୁ କିଏ ହରଣ କରିବ? ମାତା କ'ଣ କଲେ ନା ଆଦି ମାତା କ'ଣ କଲେ ନା ବ୍ରହ୍ମା ପାଖକୁ ଗଲେ। ବ୍ରହ୍ମା ପାଖକୁ ଗଲା ପରେ ସେ କହିଲେ ମାତା ମୁଁ କେମିତି ହରଣ କରିବି, ତେଣୁକରି ତମ ଯୋନିରୁ ଜନ୍ମ ହେଇଛି, ତେଣୁକରି ମୁଁ କେମିତି ତୁମ ଯୋନିକୁ ହରଣ କରିବି। ତେଣୁକରି ବ୍ରହ୍ମାକୁ ସେ ମିଶା ଶାପ ଦେଇଥିଲେ ଯେ ତୁମେ କେଉଁଠି ପୂଜା ପାଇବନି, ମାନେ କେଉଁଠି ଜନ୍ମ ହେବନି ବି। ତେଣୁକରି ତାଙ୍କର ମର୍ତ୍ତ୍ୟରେ ମିଶେ ଆମର ଜାଣିଛନ୍ତି ସମସ୍ତେ ମନ୍ଦିର ନାହିଁ। ତେଣୁକରି ବିଷ୍ଣୁ ପାଖକୁ ଗଲେ ଯେତେବେଳେ ବିଷ୍ଣୁଙ୍କୁ କହିଲେ ମଧ୍ୟ ଯେ କହିଲେ ମୋତେ ମାନେ ନିଶ୍ଚିନ୍ତ ଭାବରେ ପ୍ରୀତି ଦରକାର। ତେଣୁକରି ବିଷ୍ଣୁ ମଧ୍ୟ କହିଲେ, ସେ କହିଲେ ମାତା ହେଇ ମୁଁ କ'ଣ ହରଣ କରିବି, ତେଣୁକରି ସେଇ ଯୋନିକୁ ମୁଁ କ'ଣ ଦର୍ଶନ କରିବି। ତେଣୁକରି ମାତା ହେଲେ ଶାପ୍ୟ ଦେଇଥିଲେ ଯେ ତୁମେ ସହର୍ଷ ଯୋନିରେ ଜନ୍ମଗ୍ରହଣ କରିବ, ସେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରନ୍ତି ସେଇଥିପାଇଁ ନାରାୟଣ। ତାପରେ ମହେଶ୍ୱର ପାଖକୁ ଗଲେ, ଭୋଳାନାଥ, ସେ ଭୋଳାଲୋକ, ତେଣୁକରି ସେ ନିଜେ ହେଲେ ନିରାକାର। ତେଣୁକରି ସିଏ କ'ଣ କଲେ ନା ସୃଷ୍ଟିକୁ ବଞ୍ଚାଇବେ ତାକୁ ବି ରତି କଲେ। କିନ୍ତୁ ସମସ୍ତେ ଜାଣନ୍ତି ସେ ମାତାକୁ ହରଣ କଲେ, କିନ୍ତୁ ଶିବ ହେଉଛନ୍ତି ନିଜେ ସ୍ୱୟଂ। ତେଣୁକରି ଶିବ ଆଉ ମାତା ଆମ ଦୁଇ ଜଣ ରହିଲେ, ଆଦି ମାତା ଆଉ ଗଲେ ଯାହାକି କହନ୍ତି ନିରାକାର, ନିରାକାର ନିଜେ ଶିବ।
ସେ ସତ୍ୟତା ଇୟା ତାର ଆଜ୍ଞା। ଆଉ କ'ଣ ଅଛି କୁହନ୍ତୁ?
କହିଲେ ଦଣ୍ଡ ମାନେ କେମିତି ହେବ ନା, ଯେତେବେଳେ ଦକ୍ଷ ରାଜା ଯଜ୍ଞ କଲା, ସେ ଯଜ୍ଞରୁ ମାନେ ଦଣ୍ଡ ଜନ୍ମ ଲାଭ କଲା। ତେଣୁକରି ଆକୁ କ'ଣ କରିଥିଲେ ନା ବିଷ୍ଣୁ ଗୁପ୍ତ ଭାବରେ ସ୍ୱର୍ଗପୁରରେ ଛପେଇଥିଲେ। ଛପେଇଲା ପରେ ମଣିଆ ମା ତାର 13 ପୁତ୍ର କ'ଣ କୁଷ୍ଠରୋଗ ଭୋଗୁଥିଲେ। କୁଷ୍ଠରୋଗ ଭୋଗିବା କ୍ଷଣି ସେ ମଣିଆ ମା ଏତେ ତପସ୍ୟା କରି ମର୍ତ୍ତ୍ୟକୁ ଦଣ୍ଡ ଆଣିଥିଲା ସ୍ୱର୍ଗପୁରରୁ। ତାପରେ ଆଣିଲା ପରେ ମର୍ତ୍ତ୍ୟକୁ ଯାଇ ସମସ୍ତରେ ବିସ୍ତାର ଲାଭ କଲା, ସେ କୁଷ୍ଠରୋଗରୁ ତାଙ୍କ ପୁତ୍ରକୁ ମୁକ୍ତି କରିବେ ବୋଲି। ଏଇଟା ହେଉଛି ଦଣ୍ଡ ମାଧ୍ୟମ।
ଏ ଯେଉଁ ବ୍ରତଧାରୀ ଆପଣ କରୁଛନ୍ତି, ଆପଣ ସମୁଦ୍ର ମନ୍ଥନ ଯେତେବେଳେ ହେଲା ଆଜ୍ଞା, ଦେବତା ଏବଂ ଦାନବ ମିଶିକିନା ସମୁଦ୍ର ବି ମନ୍ଥିଲେ। ସମୁଦ୍ର ମନ୍ଥିଲା ବେଳେ ଅମୃତ ବି ବାହାରିଲା, ଗରଳ ବି ବାହାରିଲା। ଅମୃତଟାକୁ ଆଜ୍ଞା ଦେବତା ବି ପିଇଲେ ଏବଂ ଦାନବ ବି ପିଇଛନ୍ତି ଜଣେ, କିନ୍ତୁ ଆପଣ ବିଷଟାକୁ ପାନ କଲେ। ସଂସାରରେ ଆଜ୍ଞା ଆକ୍ଚୁଆଲି ସତ କଥା, କ'ଣ ଆକ୍ଚୁଆଲି କିମ୍ବଦନ୍ତୀ, ଶିବ କେବଳ ବିଷପାନ କରିପାରିବେ କି ନାଇଁ? ଆହୁରି ବି ପ୍ରମାଣ ଅଛି, ଅନ୍ୟ ଦେବତା ବି ବିଷକୁ ପାନ କରିଛନ୍ତି। କିନ୍ତୁ ପ୍ରକୃତରେ ଶିବ ବିଷଟା ପାନ କରିପାରିବେ କି ଅନ୍ୟ ଜଣେ ଦେବତା ପାନ କରିବେ କି କରିଛନ୍ତି ମଧ୍ୟ?
ନାଇଁ, ଶିବ କେବେ ବିଷପାନ କରିନାହାନ୍ତି। କେଉଁ ପୁରାଣରେ ମାନେ ଲେଖା ଅଛି ଯେ ଶିବ ବିଷପାନ କଲେ ନୀଳକଣ୍ଠ ହେଲେ, କିନ୍ତୁ ଶିବ କେବେ ବିଷପାନ କରିନାହାନ୍ତି। ପାନ ଗୋଟେ ମତ ଅଛି ଯେ ମାନେ ଲୋକମାନେ ମିଶି ଜାଣିଛନ୍ତି ଯେ ଯେତେବେଳେ ବିଷପାନ ଗର ମିଳିଲା ସମୁଦ୍ର ମନ୍ଥନରୁ, ସେତେବେଳେ ପାନ କଲେ କେହି ମାନେ ସମସ୍ତେ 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 ଭାଗ କରି ନେଇଗଲେ। ତେଣୁକରି ପାର୍ବତୀ କହିଲେ ଯେ ସମସ୍ତଙ୍କୁ ଦିଆଗଲା, ଆପଣଙ୍କୁ କାହିଁକି ନାହିଁ? ତେଣୁକରି ସେ କହିଲେ ଏଇନେ ଏବେ ଯାହା ମିଳିବ ମୁଁ ତାକୁ ପାନ କରିବି ବା ତାକୁ ଗ୍ରହଣ କରିବି। ତେଣୁକରି ସେତେବେଳେ ଯେତେବେଳେ ମନ୍ଥନ ହେଲା, ଗରଳ ବାହାରିଲା, ଗରଳକୁ ଯାଇନା ପାନ କରିବା ବୋଲି ଦେବତାଗଣ ରହିଲେ। ତାପରେ ଆଉ ଗୋଟେ ମତ ହେଲା ମଧ୍ୟ, ସେ ଯେତେବେଳେ ପିଇ ଦେଇଛନ୍ତି, ମାନେ ପାର୍ବତୀ ଧରିଛନ୍ତି କଣ୍ଠଟା, ତେଣୁକରି କଣ୍ଠରେ ବିଷଟା ମାନେ ସ୍ଥଗିତ ହେଇନା ରହିଯାଇଛି। ଏଇଟା ଗୋଟେ ମତ। ଆଉ ଗୋଟେ ମତ ହେଲା ଯେ କହିଛନ୍ତି ଯେ ଦେବତାଗଣ ଯେତେବେଳେ ବିଷ ବାହାରିଲା, ଦେବତା ଦାନବ ନଷ୍ଟ ହେଇଯିବେ ବୋଲି ଦେବତାମାନେ ସବୁ ମିଶି କ'ଣ କଲେ ନା ଶିବକୁ ସ୍ତୁତି କଲେ ବା ଶିବ ପାଖରେ ଗୁହାରି କଲେ। କହିଲେ ଆପଣ ଯଦି ସୃଷ୍ଟିକି ନ ରଖିବେ ଆଉ କେହି ରଖିପାରିବେ ନାହିଁ। ତେଣୁକରି ଏଇ ବିଷପାନ କେମିତି କରିବେ ନା ମୁଁ ଯଦି ବିଷପାନ କରିବି, ନିଶ୍ଚିନ୍ତ ଭାବରେ ଗୋଟେ ମତ ଅଛି ଯେ ମାନେ ଯାହା ଦେବି କିଛି ପାଇଲେ ତ ଦେବି ଯାଇ, ଯଦି ମୁଁ ବଳିଦାନ ନେବି କିଛି ନ ପାଇନା ଲାଭ ବଳିଦାନ ଦେବି। ତେଣୁକରି ନିଜେ ଶିବ କହିଲେ କ'ଣ ନା ଅଷ୍ଟରତ୍ନ ମୋତେ ଦେବ, ମୁଁ ନିଶ୍ଚିନ୍ତ ଭାବରେ ବିଷ ପିଇବି। ଏଇଟା ଗୋଟେ ମତ। ଆଉ ଗୋଟେ ମତ ହେଲା ଶିବ କେବେ ବିଷ ପିଇନାହାନ୍ତି, ତାକୁ କଣ୍ଠରେ ରଖିଛନ୍ତି। ତେଣୁକରି ବିଷ କେବଳ ପିଇବେ ବୋଲେ ନିରାକାର ବିଷ୍ଣୁ। ତେଣୁକରି ସେ ସମୟ ଗୋଟେ ବିଷ ମିଶେ ଦେଖିବ କୃଷ୍ଣ ଲୀଳାରୁ ମଧ୍ୟ ମାନେ ପ୍ରମାଣ ଅଛି ଯେ ଆମେ ଜାଣିଛନ୍ତି ଯେ କୃଷ୍ଣ ହିଁ ବିଷ ପିଇବେ। ପୁତନା ପିଇଛନ୍ତି, ମାନେ କାଳିୟ ଦଳନ ବେଳେ ପିଇଛନ୍ତି, ଏମିତି ଅଧିକା ସମୟ ମିଶେ ସେ ବିଷ ପାନ କରିଛନ୍ତି। ଆଉ ଜଣେ ମଧ୍ୟ ଅଛି ଯେ ବିଷ ଲଡ଼ୁ ଦେଇଥିଲେ କିଏ ନା ଦୁର୍ଯ୍ୟୋଧନ ଦେଇଥିଲେ ଭୀମକୁ। ତେଣୁକରି ଭୀମକୁ କହିଲେ ଲୁହାକୁ ଲୁହା କାଟେ। ତେଣୁକରି ଯେତେବେଳେ ନଦୀରେ ଭସେଇଥିଲେ ସେ ପାତାଳପୁରକୁ ଯାଇଥିଲେ। ପାତାଳପୁରରେ ଗଲା ପରେ ଭୀମକୁ ମଧ୍ୟ ଅଧିକାଂଶ ବିଷ ଦେଇଥିଲେ। ବିଷ ଦେବା କ୍ଷଣି ମାନେ ଅଧିକରୁ ଅଧିକ ବିଷ ଦେଲେ ଯାଇ ବିଷଟାକୁ କାଟିଲା ଏବଂ ସେ ନିଜେ ବଞ୍ଚିକିନା ଆସିଲେ। ଏଇଟା ମିଶେ ମତ ଅଛି।
ଆଜ୍ଞା, ଆପଣଙ୍କର ଦଣ୍ଡ ଜଗତରେ ଆମେ ପ୍ରାୟତଃ ପେଣ୍ଡାଲ ଦେଖୁ, ଶିବର ପ୍ରଫେସନାଲ ଆଉ ଭଲ ପାଆନ୍ତି ଲୋକ ଶିବଙ୍କର ତାଣ୍ଡବଟା। ଗୀତ ସଳକ ଅଲଗା ମ୍ୟାଟର, ଗୀତ ସଳକ ଅଲଗା ରାସ୍ତା, କିନ୍ତୁ ଶିବଙ୍କର ତାଣ୍ଡବ ଯେତେବେଳେ ଆଜ୍ଞା ଧରାପୃଷ୍ଠରେ ଶିବ ତାଣ୍ଡବ କରନ୍ତି, ଶିବଙ୍କର 108 ତାଣ୍ଡବ ଅଛି, ଶାସ୍ତ୍ର ବି ପ୍ରମାଣ କରୁଛି 108। ଧରାପୃଷ୍ଠରେ ଯେତେବେଳେ ଶିବ ତାଣ୍ଡବ କରନ୍ତି, କ୍ରୋଧ ରୂପ ଧାରଣ କରିନିଅନ୍ତି। ଆଜ୍ଞା, ଯେତେବେଳେ ପୃଥିବୀ ଧରାପୃଷ୍ଠରେ ଯେତେବେଳେ ଶିବ କରନ୍ତି ଆମର ଦେବତା, କ'ଣ ଧରାପୃଷ୍ଠ ଉପରେ ପ୍ରଭାବ ପଡ଼ିଥାଏ?
ନିହାତି ଭାବରେ ଯେ ଶିବ ଯେତେବେଳେ ରାଗିଯାଆନ୍ତି ରୁଦ୍ର ରୂପ ଧାରଣ କରନ୍ତି। ରୁଦ୍ର ରୂପ ଧାରଣ କରିବା କ୍ଷଣି ମାନେ ରୁଦ୍ର ରୂପଟା ହେଇଗଲା ତାଣ୍ଡବ, ସେ ଆକାରର ନାଚ କରିବେ, ରୁଦ୍ର ରୂପ ଧାରଣ ହେବ। ତେଣୁକରି ପୃଥିବୀଟା ନିଶ୍ଚିନ୍ତ ଭାବରେ ପ୍ରଳୟ ହେବ। ତେଣୁକରି ଆକୁ ରୋକିବା ପାଇଁ ନିହାତି ଆମର ମାନେ କିଛି ଗୋଟେ ଆମର ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ତେଣୁକରି ତାଙ୍କର ମଧ୍ୟ ଯେତେ ସିଏ କ୍ରୋଧ ହେଲେ ମଧ୍ୟ ତାଙ୍କର ଗୋଟିଏ ଅଛି ଯେ ସିଏ ନିଶ୍ଚିତ ଭାବରେ ଶାନ୍ତ ହେବେ। କ'ଣ ନା ଶକ୍ତିକୁ ପାଇଲେ, ଯେତେବେଳେ ଶକ୍ତି ତାଙ୍କର ସ୍ପର୍ଶ ହେବ ସେ ଯାଇ ମାନେ ଶାନ୍ତ ହେବେ। ତେଣୁକରି ଶକ୍ତି ମାତା ହେଉଛନ୍ତି ଆଦିଶକ୍ତି ବା ଦୁର୍ଗା। ସେ ଦୁର୍ଗାର ସ୍ପର୍ଶ ଯଦି ହେଲେ ଯାଇ ଶିବ ଶାନ୍ତ ହେବେ, ଏହା ପ୍ରମାଣିତ।
ଆମେ ଆଉ ଗୋଟିଏ ଆଜ୍ଞା ପ୍ରଶ୍ନ ଯିବା ଆପଣଙ୍କ ପ୍ରସଙ୍ଗ ଉପରେ। ଆମ ଚୈତ୍ର ମାସର 13 ଦିନ ଉପରେ ଆଲୋଚନା ଟିକେ କରିବା। ଆମର ଯେଉଁ ଆମର ଯାଆନ୍ତି ଆମର ପୂଜକ ଦେହୁରୀ ଯିଏ ନିଅନ୍ତି ପ୍ରଭା ଠାକୁରାଣୀକୁ, ଆଉ ମାଳି ଯିଏ ଆମର ଥାଆନ୍ତି ପୂଜକ, ସେ କ'ଣ କରନ୍ତି ନା ଶିବ ସର୍ପଟି ଥାଏ ଥାଳିରେ ଏବଂ ନୋଟା ଭିତରେ ଗୋଟେ ସର୍ପ ଥାଏ। ତା ବିଷୟରେ ଆପଣ କ'ଣ କହିବେ? ଆକ୍ଚୁଆଲି ଶିବ କିଏ ପାର୍ବତୀ କିଏ ଏଥିରୁ କିଛି ଜଣା ପଡ଼ିଲାନି, କିନ୍ତୁ ପ୍ରକୃତରେ ପର୍ବା ଯିଏ ତ ପାର୍ବତୀ ନୁହେଁ। ପର୍ବା ଯିଏ ଆମେ ଜାଣିଛୁ, ମାନେ ଶାସ୍ତ୍ର ଯାହା କହୁଛି ପର୍ବା ଆକ୍ଚୁଆଲି ପାର୍ବତୀ ନୁହେଁ, କିନ୍ତୁ ଯିଏ ଥାଳିରେ ସର୍ପଟିଏ ଥାଏ ଆଉ ଗୋଟେ ନୋଟା ଭିତରେ ଆମର କ'ଣ ଛିଟଟେ ବନ୍ଧା ହେଇନା ଗୋଡ଼ ଭିତରେ ସିଏ ଛୋଟ ସାପଟେ ବି ଥାଏ। ସେଥିରୁ ଶିବ କିଏ ପାର୍ବତୀ କିଏ କିନ୍ତୁ କ'ଣ ତାର?
ତେଣୁକରି ଦେଖ, ମାନେ ଶିବ ଆଉ ଗଲେ ପାର୍ବତୀ, ଆମେ ତ କେବେ ନର କେବେ ଆମେ ଦେଖିପାରିବାନି ସ୍ୱୟଂ। ତେଣୁକରି ଆମେ କ'ଣ କରିବା ନା ଆଗରୁ ଯେହେତୁ ପ୍ରଥା ଚାଲିଛି, ଆମେ ତାକୁ ଅନୁଭବ କରିବା, ନିଜ ଭାବରେ ଭକ୍ତି କରିବା। ଯେ ଆମେ କହନ୍ତି ଯେ ଯେଉଁ ସର୍ପ ଦେଇ ମାନେ ତମ୍ବାରେ ଥାଉ, ସେ ସୁନାରେ ଥାଉ, ଯାହାରେ ବି ମାଟିରେ ଥାଉ, ଯେଉଁ ବି ଥାଉ, ନାଇଁ ନାଇଁ, ଆଉ ଗୋଟେ ସର୍ପଟେ ଥାଏ, ସେ ସର୍ପଟି ହେଲା ଲିଙ୍ଗ। ଏଇ ଦୁଇଟି ହେଲେ ଲିଙ୍ଗ ଯୋଡ଼େ। ତେଣୁକରି ଇଏ ହେଲା ଶକ୍ତି ଲିଙ୍ଗ, ଇଏ ହେଲା ଲିଙ୍ଗ। ତେଣୁକରି ପୁରୁଷ ଆଉ ଉଭୟ ମାନେ ଶିବ ଆଉ ପାର୍ବତୀ ଆମେ ଅନୁଭବ ବା ଆମ ଭକ୍ତି ମନରେ କରିଥାନ୍ତି। ତେଣୁକରି ମନ୍ଦିରକୁ ଗଲେ ମଧ୍ୟ କେବେ ଆମେ ଶିବ ପାର୍ବତୀକି ଦର୍ଶନ କରନ୍ତିନି, ଲିଙ୍ଗ ଦର୍ଶନ କରିବା ମାତା ପାର୍ବତୀଙ୍କର, ଆଉ ଗଲେ ଶିବ ପ୍ରଭୁ ଶିବଙ୍କର ଆମେ ମାନେ ଲିଙ୍ଗ ଦର୍ଶନ କରିବା। ଲିଙ୍ଗ ଦର୍ଶନ କରିକିନା ଆସିନା ମାତାକୁ ଆମେ ପାର୍ବତୀକୁ ବାହାରେ ଜାଣିଛନ୍ତି, ବାହାରେ ଆମେ ପୂଜା କରି ଆସନ୍ତି।
ଆଉ ଗୋଟିଏ ପ୍ରଶ୍ନ, ଆମେ ଯାତ୍ରା ସାରିଲେ 13 ଦିନ ଯାତ୍ରା ସରିଲା ପରେ ଆମେ କ'ଣ କରନ୍ତି ନା ବାହୁଡ଼ା ଆସନ୍ତି। ବାହୁଡ଼ିଲା ପରେ ଆମେ ମେରୁ ଘରେ କାମନା ଘରେ ପହଞ୍ଚନ୍ତି। କାମନା ଘରେ ପହଞ୍ଚିଲା ପରେ ଆମେ ଜାତିଭେଦ ହୁଅନ୍ତି, ଛିଅର ବାର ହୁଅନ୍ତି, ପଇତା ବିସର୍ଜନ କରନ୍ତି, ଗାଧେଇକିନା ଶୁଚି ହେଇଯାଇକିନା ବ୍ରାହ୍ମଣ ଯେଉଁ ଘିଅ ମନ୍ତ୍ର ଥାନ୍ତି, ଖାଇସାରିଲା ପରେ ଗୋଟେ ପୂଜା ପୂଜା ଘରକୁ ଆମେ ଯାଆନ୍ତି। ଲୋକଙ୍କ ମନରେ ଗୋଟେ ଭ୍ରମ ଅଛି, ମୁଁ ଯେତିକି ଜାଣିଛି, ଲୋକ କହନ୍ତି ନା ସର୍ବ କାଷ୍ଟକୁ ନେନା ଜାତି ଭେଦକୁ ନ କରିଣ ବାରଣ, ଏ ଦଣ୍ଡ ବ୍ରତ କରିବ ସମ୍ପୂର୍ଣ୍ଣ। ମୀଣାକାର ଗାଆନ୍ତି ଯେ ଜାତି ଭେଦକୁ ନ କରିଣ ବାରଣ, ଏ ଦଣ୍ଡ ବ୍ରତ କରିବ ସମ୍ପୂର୍ଣ୍ଣ। ଆକ୍ଚୁଆଲି ଯେଉଁ ଆମେ ଯେଉଁ ଅଲଗା ଅଦର କାଷ୍ଟ ହଉ ତ ଆଜି ଅଲଗା ଅଲଗା କାଷ୍ଟର ମିଶିଥାନ୍ତି ବୋଲି ଜାତି ହୁଅନ୍ତି ନା ତାର ଆଉ କ'ଣ କିମ୍ବଦନ୍ତୀ ଅଛି ଯେ ଦଣ୍ଡ ସରିଲା ପରେ ଯେଉଁଦିନ ମେରୁ ଯାତ୍ରା ସରିଲେ ଜାତି ହୁଅନ୍ତି, ତାର କ'ଣ ଆକ୍ଚୁଆଲି?
ଏମିତି 13 ଭକ୍ତିଆରୁ ଜଣେ ମିଶେ ଆମର ପାଟ ମାନେ ଅଛନ୍ତି, ପାଟ ଭକ୍ତ ଚଢ଼ିଆ କୁହନ୍ତି। ଆମେ ତ ଛୋଟ ବାଳକ, ଆମର ସ୍ୱଳ୍ପ ଜ୍ଞାନ। ତେଣୁକରି ଆମର ଯେଉଁ ପୂର୍ବପୁରୁଷମାନେ ନାଚ ଅଛନ୍ତି, ଗୁରୁ ଗୁରୁମାନେ ନାଚ କରୁଛନ୍ତି, ସେମାନେ ମିଶେ କୁହନ୍ତି ଯେ ଚଢ଼େଇଆଙ୍କର ମୃତ୍ୟୁ ହୋଇଯାଏ ଯେଉଁ ଯାଆନ୍ତି ଶିବ ମାନେ ବନକୁ, ସେଇ ବନରେ ମାନେ ସର୍ପ ଦଂଶନ କରେ, ତାର ମୃତ୍ୟୁ ହେଇଯାଏ। ସେଇ ମୃତ୍ୟୁ ଯୋଗୁଁ ସେ ଦଣ୍ଡ ମାନେ ଅଛୁଆଁ ହେଇନା ରୁହନ୍ତି। ତାକୁ ମାନେ ଅଛୁଆଁ ହେଲା ପରେ ଯେତେବେଳେ ମାନେ ପ୍ରଭୁକୁ ଡାକି ଡାକି 13 ଦିନ ସମ୍ପୂର୍ଣ୍ଣ ହୁଏ, ତାପରେ ଆମେ କ'ଣ କରନ୍ତି, ସେ ମୁକ୍ତି ପାଇଯାଏ। ଏଇଟା ଗୋଟେ ମତ ଯେ ଏଇଟା ଆମେ କ୍ଷୀର ବାର ହୋଇନା, ସଫାସୁତୁରା ହେଇନା, ଗୋଟେ ସାମ୍ପସ ଦେଇନା, ଝୁଣା ଫୁଣା ମାରି ଏମିତି ପିଣ୍ଡ ଶୋଧନ କରନ୍ତି। ଏଇଟା ଗୋଟେ। ଆଉ ଗୋଟିଏ ହେଲା 13 ଭକ୍ତଙ୍କର। 13 ଭକ୍ତଙ୍କର ହେଲା 13 ଭକ୍ତ ନୁହଁ, ସେ ହେଉଛନ୍ତି 14 ଭକ୍ତ, ଯାହାକୁ ରୁଦ୍ର। ତେଣୁକରି ସେଇ ରୁଦ୍ର ଜଣକ ହେଉଛନ୍ତି 13 ଭକ୍ତିଆର ଜଣେ ମିଶେ ଭାଇ। ତେଣୁକରି ସେ କ'ଣ ହେଇଛନ୍ତି ନା ଯେତେବେଳେ ପାଣି ଜଳରେ ପଶିଛନ୍ତି, ସେ ଜଳରେ କ'ଣ ହେଇଛନ୍ତି ନା ରୁଦ୍ର ମାନେ ପାଷାଣ ହେଇଛନ୍ତି। ତେଣୁକରି ରୁଦ୍ର ପାଷାଣ ଯେତେବେଳେ ହେଇଛନ୍ତି, ସେଇ ରୁଦ୍ରକୁ ବଞ୍ଚାଇବା ପାଇଁ ଏ 13 ଭକ୍ତିଆ ଭାଇ ତାଙ୍କୁ ହିଁ ଡାକନ୍ତି ଯେ ରୁଦ୍ରମଣିକି ଭଜରେ। ତେଣୁକରି ରୁଦ୍ରମଣିକି ଯେତେବେଳେ ଭଜ କରିବେ ଯାଇ ସେ ବଞ୍ଚିବ। ତେଣୁକରି ଏମିତି କଲା ପରେ ନା କୁମ୍ଭ ଆଣନ୍ତି, କୁମ୍ଭ ଆଣିନା ନେଇନା ଫେରେ ଲାଷ୍ଟ ଦିନ କୁମ୍ଭ ଆଣନ୍ତି। ତେଣୁକରି ସେଇ ଭାଇକୁ ବଞ୍ଚେଇବା ପାଇଁ, ବୁଝିହେଲାନି, ଏଇଟା ମିଶେ ତ।
ଆଉ ଗୋଟିଏ କଥା ଆଜ୍ଞା, ସବୁବେଳେ ଅଭିଳାଷ ସମସ୍ତଙ୍କ ମନରେ ଥାଏ, ମୋ ମନରେ ବି ଅଛି ଯେ ଆମେ କିଛି ପାଇବା ପାଇଁ ହେଲେ ଗୁରୁ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆପଣମାନେ ବି ଗାଉଛନ୍ତି ମନ କୋହରେ ସଦଗୁରୁ ଚରଣେ ସବ, ଗୁରୁ ମୋର ପିତାମାତା ଗୁରୁ ମୋର ଇଷ୍ଟ ଦେବତା। ଯଦି ଆପଣ ପିତାମାତାଙ୍କୁ ଗୁରୁ ବୋଲି ମନେ କରୁଛନ୍ତି, ତାହେଲେ ଆପଣ ଯାହାକୁ ଗୁରୁ କରିଛନ୍ତି ଦଣ୍ଡ ଜଗତ ପାଇଁ, ତାହେଲେ ଆପଣ ତ ପିତାମାତାକୁ ବି ଗୁରୁ କଲେ ଆପଣ ଦଣ୍ଡ ଜଗତକୁ ଆସିପାରିଥାନ୍ତେ। ତାହେଲେ ଅନ୍ୟ କୌଣସି ଯେଉଁମାନେ ବରିଷ୍ଠ କଳାକାର ଅଛନ୍ତି, ଆପଣଙ୍କୁ ଯାହାକୁ ଭଲ ପାଇଲେ ତାଙ୍କୁ ଆପଣ ଗୁରୁ କଲେ। କିନ୍ତୁ ମୋର କହିବା କଥା, ଯଦି ଆମେ ଆପଣ ନିଜେ ଗାଉଛନ୍ତି ଯେ ଗୁରୁ ମୋର ପିତାମାତା ଗୁରୁ ମୋର ଇଷ୍ଟ ଦେବତା, ଯଦି ମାନେ ଗୁରୁ ବାପା ମାଆଙ୍କୁ ନିଜସ୍ୱ ଛାଡ଼ି ଦେଉଛନ୍ତି ଆପଣ, ଯଦି ବାପା ମାଆଙ୍କଠୁ ଆପଣ ଶିକ୍ଷା କ'ଣ ତାଙ୍କର ଅଭାବ ଥାଏ ଦଣ୍ଡ ପାଇଁ ଶିକ୍ଷା ପାଉନାହାନ୍ତି, ସିଏ ଗୋଟେ କଥା। ଦ୍ୱିତୀୟତଃ କଥା ମୋ କହିବା କଥା, ଯଦି ଆପଣ ଗୁରୁ କରିକିନା ଆଗ ଧାଡ଼ିକି ଆସୁଛନ୍ତି, ଯଦିକା ଗୁରୁ ନ କରିବେ ଆପଣ, ତାହେଲେ ଦଣ୍ଡ ଜଗତକୁ ଆଗକୁ ଆସିକିନା ନାଚ କରିପାରିବେ ନା ନାହିଁ?
ନାଇଁ, ଶୁଣ, ପ୍ରଥମ ଆମ ବାପା ମା ଗୁରୁ ନିଶ୍ଚିନ୍ତ ଭାବରେ, ତେଣୁକରି ସେ ଜନ୍ମ ଆମକୁ ଦେଇଛନ୍ତି ବୋଲି ଆମ ପ୍ରଥମ ଗୁରୁ। ତେଣୁକରି ଏମିତି ଗୁରୁ ନଥାଏ ଅର୍ଜୁନ କାହୁଁ ପାଇଲୁ ସଦ ଜ୍ଞାନ। ତେଣୁକରି ଭାଗବତରେ ଗୋଟିଏ ମତ ଅଛି ଯେ ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। ତେଣୁକରି ଗୁରୁ ଆଉ ବ୍ରାହ୍ମଣ ଆଉ ପିତା ମାତା ଏମାନେ ହେଲେ ସମସ୍ତଙ୍କଠୁ ଇଷ୍ଟ ବା ବଡ଼। ତେଣୁକରି ଏମାନଙ୍କ ବିନା ତୁମେ ଗୋଟିଏ ପାଦ କିମ୍ବା ଗୋଟିଏ ମାନେ ଆଗକୁ କେବେ ତୁମେ ଯାଇପାରିବ ନାହିଁ। ତେଣୁକରି ଯଦି ଶିକ୍ଷା ଆମେ ନ ପାଇବା, ପିତାମାତା ସିନା ଆମକୁ ଜନ୍ମ ଦେଲେ, ସେ ହେଲେ କ'ଣ ଆମର ଜନ୍ମଦାତା। ତେଣୁକରି ଆମକୁ ବାଟକୁ ବତେଇବ କିଏ, ଆମର ବୁଦ୍ଧି ଦେବ କିଏ ନା ଆମର ସେ ଗୁରୁ। ବ୍ରାହ୍ମଣ ଆମର ଇଷ୍ଟ ଦେବତା ମଧ୍ୟ, ବ୍ରାହ୍ମଣ ଆମକୁ ମଧ୍ୟ କ'ଣ କରିବେ ନା ଶୁଦ୍ଧି କରିବେ, ଉପରକୁ ଉପର ଆଶା ଦେଇ ଆମକୁ ଏମିତି ମାନେ ଠିକ୍ ବାଟକୁ ବତେଇବେ। ତେଣୁକରି ଏଇ ଚାରିଜଣ ଯଦି ଆମକୁ ଭୋଜନ କରିବା, ଆମ ପ୍ରଥମ ପିତାମାତା, ତାପରେ ଶିକ୍ଷାଗୁରୁ, ଗୁରୁ ବ୍ରାହ୍ମଣ, ଗୁରୁ ଫାଷ୍ଟ, ତାପରେ ବ୍ରାହ୍ମଣ, ତାପରେ ଯାଇ ପିତାମାତା ଶେଷରେ। ବୁଝିଲା ନାଇଁ? ପିତାମାତା ଜନ୍ମ ଦେଇଛେ କିନ୍ତୁ ଆମକୁ କର୍ମ ଦେଇନାହାନ୍ତି, ତେଣୁକରି ପିତାମାତା ଶେଷ ଗୁରୁ। ତେଣୁକରି ପ୍ରଥମ ଗୁରୁ ହେଲେ ଆମକୁ ଯିଏ ଶିକ୍ଷା ଦିଏ, ଆମକୁ ଯିଏ ଜ୍ଞାନ ଦିଏ, ଆମକୁ ଯିଏ ଆଗକୁ ବଢ଼ାଇବା ପାଇଁ ପ୍ରଚେଷ୍ଟା ଦିଏ।
ଆପଣ ଏଇନା ଭାଗବତ କଥା କହିଲେ, ସେ ଭାଗବତ ଉପରେ ଆପଣ କହିବା। ଆମର ସଂସ୍କୃତରେ ଥିଲା ଭାଗବତଟା, ତାକୁ ଓଡ଼ିଆରେ ଅନୁବାଦନ କଲେ ଜଗନ୍ନାଥ ଦାସ। ସେ ଉପାଧି ପାଇଲେ ଅତିପୋଡ଼ି ଜଗନ୍ନାଥ ଦାସ। ଅତିପୋଡ଼ି ପାଇଲା ପରେ ଜଗନ୍ନାଥ ଦାସ ଅତିପୋଡ଼ି ପାଇଲା ପରେ ଅତିପୋଡ଼ି ଯେଉଁ ପଦବୀଟା ଜଗନ୍ନାଥ ଦାସ କେତେ ବର୍ଷରୁ ପାଇଲେ, ଆପଣଙ୍କର ଏମିତି କିଛି?
ଏମିତି ଆମେ ତ ଜନ୍ମ କର୍ମ ନାହିଁ, ତେଣୁକରି ପାଠ ଅନୁସାରେ ଏମିତି ତ କିଛି ମାନେ ମୋର ମନ ନାହିଁ। ତେଣୁକରି ତଥାପି ଅନୁମାନିକା ଏମିତି ମସିହା କିମ୍ବା ଖ୍ରୀଷ୍ଟପୂର୍ବ ମୁଁ କହିପାରିବିନି। ତାଙ୍କର ପଞ୍ଚଦଶ ଶତାବ୍ଦୀରେ ତାଙ୍କର ଜନ୍ମ।
କେତେ ବର୍ଷ ହେଇଥିଲା?
ତେଣୁକରି ପଞ୍ଚଦଶ ଶତାବ୍ଦୀରେ ଜନ୍ମ ହେଲା ପରେ ତାଙ୍କ ମାନ ଏମିତି ମନେ ନାହିଁ ତାଙ୍କର ଯେଉଁ ଉପାଧିଟା।
ଏଇଟା ଏବେ ଆପଣ ଶିବ କରୁଛନ୍ତି, ପ୍ରାୟତଃ ପୁରାଣ ତତ୍ତ୍ୱ ଆପଣ ପଢ଼ୁଥିବେ, 7 ଖଣ୍ଡ ରାମାୟଣ, 7 ଖଣ୍ଡ ଶିବ ପୁରାଣ ବହି ସବୁ। ଯଦି ଆପଣଙ୍କୁ ସର୍ଟ ମାନେ କୌଣସି ଷ୍ଟେଜରେ କିମ୍ବା କୌଣସି କାରଣବଶତଃ ଆପଣଙ୍କୁ ଆମର କଳିଯୁଗର କଥା ଉପରେ ଯଦି ପଦୁଟି ଆପଣଙ୍କୁ ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ କୁହାଯାଏ, ତାହେଲେ ଆପଣ କେତେ ପ୍ରସ୍ତୁତ ଅଛନ୍ତି? ଆମର ନିଜସ୍ୱ କଲଚର, ଆମ ଓଡ଼ିଆ, ଆମେ ଭାରି ବଢ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ତେଣୁକରି ଆମର ଓଡ଼ିଆ ପରମ୍ପରା ଅନୁସାରେ ପୂଜାଟା ହୁଏ। ଯଦି ଆପଣଙ୍କୁ କୁହାଯାଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦ୍ୱିପଦ ପଢ଼ିବା ପାଇଁ, ଆପଣ କ'ଣ କରିବେ? ପଢ଼ିପାରିବେ ନା ନାହିଁ?
ନିଶ୍ଚିତ ଭାବରେ ପାଠ ପଢ଼ିଛି ମାନେ ପଢ଼ିବୁ ନିହାତି। କିନ୍ତୁ ଏମାନେ ହେଲେ କ'ଣ, ଲକ୍ଷ୍ମୀଙ୍କର ବ୍ରତ ହେଲା ନାଇଁ, ପ୍ରତ୍ୟେକ ବ୍ୟକ୍ତି କରିବା ଦରକାର। ଲକ୍ଷ୍ମୀ ସରସ୍ୱତୀ ନିହାତି ପୂଜା କରିବା ଦରକାର। ତେଣୁକରି ମାନେ ଏଇ ଗୁରୁତ୍ୱପୂର୍ଣ୍ଣ କ'ଣ ଦେଇଥାଏ ନା ନାରୀଙ୍କୁ ଦେଇଥାନ୍ତି। ତେଣୁକରି ନାରୀ ଗୁଡ଼ିକ ଘରେ ତାଙ୍କର କରିବ କ'ଣ ପାଇଁ ନା ପୁରୁଷଙ୍କର ମାନେ ବୃଦ୍ଧି ହେବା ପାଇଁ, ଧନ ପ୍ରାପ୍ତ ହେବା ପାଇଁ। ତେଣୁକରି ସେ ପୂଜା ନିଶ୍ଚିତ ଭାବରେ ତାଙ୍କର ଧର୍ମପତ୍ନୀ ଯାହା ଧର୍ମର ଧାରିଣୀ ସିଏ ନିଶ୍ଚିତ ଭାବରେ କରିବ। ତେଣୁକରି ନିହାତି ପଢ଼ିବା, ପାଠ ପଢ଼ିଛନ୍ତି ମାନେ ନିହାତି ପଢ଼ିପାରିବା ନିଶ୍ଚିତ ଭାବରେ।
ମନେ ଅଛି ହେଲେ ପଦୁଏ ଲକ୍ଷ୍ମୀ ପୁରାଣ ଏମିତି?
ନିହାତି ମନେ, ଆଉ ଏଇଟା ତ ଲୋକ ସମସ୍ତେ ଜାଣିଛନ୍ତି ବି, ହେଲା ନାଇଁ, ବଳରାମ ଦାସ ଲେଖିଛନ୍ତି। ତେଣୁକରି ନମସ୍ତେ ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଲ ବିଷ୍ଣୁଙ୍କ ଘରଣୀ, ତୋର ଦୟା ବଳେ ମାଗ ଦରିଦ୍ର ଜନର ଜିଣଇ କୁବେର।
ଆଉ ଗୋଟିଏ ପଦ, ଏବେ ଆମର ଏଇଟା କି ମାସ ଚାଲିଛି ନା ଭାଦ୍ରବ ମାସ ଚାଲିଛି। କିଛି ବିଗତ ଦିନ ଗଲା ପରେ ଆମର ଯୋଡ଼ା ଶ୍ରାବଣ ପହଞ୍ଚିଥିଲା। ଆଜ୍ଞା, ଯୋଡ଼ା ଶ୍ରାବଣରେ ଆମର ଭକ୍ତମାନେ ଶିବଙ୍କ ଠାକୁରଙ୍କୁ ଯାଆନ୍ତି, ଜଳାଭିଷେକ କରନ୍ତି, ବହୁତ ବାଟ ଚାଲିକିନା ପଥ ଚାଲନ୍ତି ଆପଣମାନଙ୍କୁ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ। ଶ୍ରାବଣ ମାସରେ ଅନ୍ୟ ଦିନେ ଶିବ କୋଉଠି ଥାନ୍ତି, ଆଉ ଶ୍ରାବଣ ମାସରେ ଯାହା କଥାବସ୍ତୁ ଅଛି ଯେ ଶ୍ରାବଣ ମାସରେ ଶିବ ମନ୍ଦିରକୁ ଚାଲି ଆସନ୍ତି, ଏଇଆ ହେଉଛି କଥାବସ୍ତୁ। ତେଣୁକରି ଆମେ ଆଜ୍ଞା କେଉଁଠିକି ଯାଉଛୁ ନା ଶିବ ମନ୍ଦିର ଯାଉଛୁ। ଭକ୍ତ ଯେତେବେଳେ ପଚାରିବେ ବାଟରେ ଜଣକୁ ଜଣକୁ, କୁଆଡ଼େ ଯାଉଛ? ନା ଆଜି ସୋମବାର ଆମେ ଶିବ ମନ୍ଦିର ଯାଉଛୁ। ପ୍ରକୃତରେ ଶିବ ମନ୍ଦିର ଗଲା କୁଆଡ଼େ ଶିବ ନଥାନ୍ତି କି ପାର୍ବତୀ ନଥାନ୍ତି, ସେଠି ଜଣେ ଲିଙ୍ଗଟିଏ ଥାଏ, ସେ ଲିଙ୍ଗକୁ ପୂଜା କରିକିନା ଆସନ୍ତି। ତାର କ'ଣ କହିବାଟା ପାଟିରେ ସହଜରେ କହିଦେଲେ ଆମେ ଶିବ କୋଉଠିକି ଯାଉଛୁ ନା ଶିବ ମନ୍ଦିର ଯାଉଛୁ, କିନ୍ତୁ ପ୍ରକୃତରେ ଶିବ ଦର୍ଶନ ମିଳେନି, ଲିଙ୍ଗ ଦର୍ଶନ କରିକିନା ଭକ୍ତମାନେ ଆସନ୍ତି। ତା ଉପରେ ଆପଣ କ'ଣ?
ଆମେ ସମସ୍ତେ ଶ୍ରାବଣ ପୂର୍ଣ୍ଣିମା ମାନେ ଶ୍ରାବଣ ନିଶ୍ଚିତ ଭାବରେ ପାଳନ କରାଯାଏ। କ'ଣ ପାଇଁ ନା ଶିବ ନିଜେ ସ୍ୱୟଂ ସେ ଭଗବାନ ସେ କ'ଣ କରିଥାନ୍ତି ନା ତପମଗ୍ନ ଥାଆନ୍ତି। ତପମଗ୍ନ ଥିବା ହେତୁ ତାଙ୍କର ତପକୁ ମାନେ ତାଙ୍କର ଯେଉଁ ମାନେ ଉତ୍ତପ୍ତଟାକୁ ଶାନ୍ତ କରିବା ପାଇଁ ଆମେ ପାଣି ଢାଳନ୍ତି ଯେ ମାନେ ସ୍ନାନ କରିବେ ଏବଂ ଖୁସି ହେଇ ବର ଦେବେ ବୋଲି, ଏମିତି ଜିନିଷ ହୁଏ। କିନ୍ତୁ ଆମେ ଯେଉଁ ମନ୍ଦିରକୁ ଯାଆନ୍ତି, ଆମେ ମନ୍ଦିରରେ କେବଳ ଦେଖନ୍ତି ଦୁଇଟା ଜିନିଷ, ଗୋଟିଏ ହେଲା ଯୋନି ଲିଙ୍ଗ ଆଉ ଗୋଟିଏ ହେଲା ଲିଙ୍ଗ, ବୁଝିହେଲା ନାଇଁ? ସେ ଲିଙ୍ଗ ହେଲା ନିଜେ, ଲିଙ୍ଗ ହେଲେ ନିଜେ ଶିବ, ଆଉ ଯୋନି ଲିଙ୍ଗ ହେଲେ ନିଜେ ପାର୍ବତୀ ବା ଦୁର୍ଗା, ଯେଉଁଟା ଦେବୀ କହୁଛନ୍ତି। ତେଣୁକରି ସେଇ ଲିଙ୍ଗକୁ ଆମେ ଦର୍ଶନ କରନ୍ତି। କେବଳ ସେ ଏକାଠି ହୁଅନ୍ତି କେଉଁଟେ ନା ଯେଉଁ ଚୈତ୍ର ମାସ ହୁଏ 13 ଦିନ, ଆଉ ଗୋଟିଏ ହେଲା ନା ଯେଉଁ ବିବାହ ପର୍ବ ତାଙ୍କର କରାଯାଏ, ସେଇ ବିବାହ ପର୍ବରେ ନିଶ୍ଚିତ ଭାବରେ ଦର୍ଶନ ମିଳନ୍ତି। ଏଇ ମାନେ ଏମିତି ଅଛି। ସାପ୍ୟ ତ ଆଗରୁ ପାଇଛନ୍ତି ସେ ଯେ ମାନେ ଯେତେବେଳେ କ'ଣ ହେଇଛି ନା ସୀତା ରୂପ ଧାରଣ କରିନା ପାର୍ବତୀ ଯାଇଛନ୍ତି, ସେତେବେଳେ ସାପ୍ୟ ଦେଇଯାନ୍ତି ଯେ ତୁମେ ଉତ୍ତର ଦିଗରେ ରହିବ, ମାନେ ଶିବଙ୍କ ପାଖରେ ରହିପାରିବ ନାହିଁ, ଯେହେତୁ ମାତା ଡାକିଛନ୍ତି କିଏ ନା ନିଜେ ପ୍ରଭୁ ଶ୍ରୀରାମ। ତେଣୁକରି ଏମିତି ସେ ବାହାରେ ରୁହନ୍ତି। ଶିବ ନିଜେ ମଶାଣିରେ ଜଗିଥାନ୍ତି। ତାଙ୍କର ମାନେ ତପସ୍ୟାକୁ ଆମେ ଯଦି ମୁଗ୍ଧ ମାନେ କରିନା, ମାନେ ଆମେ ଯଦି ତାଙ୍କୁ ଜିତିପାରିବା ଭକ୍ତିରେ, ଆମେ ନିଶ୍ଚିତ ଭାବରେ ସେ ପ୍ରସନ୍ନ ହେବେ।
ଶେଷରେ ଏବେ ଟିକେ ଏଇ ବର୍ଷର ଆଲୋଚନା କରିବା ଆମେ ରନ୍ତଲେଇ ପାଇଁ। ଆଗକୁ ଆମର ସିଲ୍ ମ୍ୟାଚ୍ ଅଛି, ସମ୍ମିଳନୀ ବି ଅଛି, ଟୁର୍ଣ୍ଣାମେଣ୍ଟ ହେବାର ଅଛି।
ଆପଣ କେତେ ପ୍ରସ୍ତୁତ ଆଉ କ'ଣ ରଣନୀତି ଅଛି ଏ ବର୍ଷର ରନ୍ତେଲାଇର ଶିବ ପାଇଁ? କେତେ ପ୍ରସ୍ତୁତ ରଣନୀତି?
ନିହାତି ଯେ ମୁଁ ଏମିତି ତ ଛୋଟ କଳାକାର, ଏମିତି ବଡ଼ କଳାକାର ନୁହଁ କି ବଢ଼େଇ ତଢ଼େଇ କହିବା ଉଚିତ ନୁହଁ। ମୁଁ ଯାହା ଜାଣିଛି ତାହା କୁହେ। ତେଣୁକରି ମୋ ମନରେ ଯାହା ସେଇ ମା ସରସ୍ୱତୀ ବା ଶାରଳା ମୋତେ ଯାହା କୁହନ୍ତି, ମୁଁ ତାହା କୁହେ। ତେଣୁ ମୁଁ ଯେତିକି ପଢ଼ିଛି, ଯେତିକି ମାନେ କଲଚର୍ କରିଛି, ଅଳ୍ପ ଧୀରେ ଧୀରେ କରିବାକୁ ଚେଷ୍ଟା କରୁଛି ମଧ୍ୟ, ଆଗକୁ ମଧ୍ୟ କରିବି। ତେଣୁକରି ଗୁରୁ ମଧ୍ୟ କହିଛନ୍ତି ଯେ ପାଠ ସବୁବେଳେ ପଢ଼, ସବୁବେଳେ ବହି ଦେଖ। ତଥାପି ବହି ଅଛି, ବହି ଦେଖିବାକୁ ନିଶ୍ଚିତ ଭାବରେ ପଡ଼ିବ। ତେଣୁକରି ଏମିତି ଧୀରେ ଧୀରେ ବହି ଦେଖିବାକୁ ପଡ଼ିବ। ଆଉ ସବୁ ବହି ତ ଆମେ ଏକାବେଳେ ପିଇ ପାରିବାନି ନା। ତେଣୁକରି ଧୀରେ ଧୀରେ ପଢ଼ିନା ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଯେ ମୁଁ କିଛି ଗୋଟେ ଭଲ ମାନେ କଳାକାରଟେ ହେଇପାରିବି ବା ଉପଯୋଗ ମାନେ ଶିବ ରୋଲ୍ରେ କିମ୍ବା ଆଉ ରୋଲ୍ରେ ମୁଇଁ ପ୍ରତିପାଦନ କରିପାରିବି ବା ଉପଯୋଗ ହେଇପାରିବି ବୋଲି ମୁଁ କହିବି। ଆଉ
ଏ ବର୍ଷର ରଣନୀତି ପାଇଁ ପଚାରିବାର କଥା କ'ଣ, ଆପଣ ଗୀତ ଉପରେ, ଆମର ଦଣ୍ଡ କହିଲେ ଗୀତକୁ ବୁଝାଏ, କ'ଣ ଗୀତ ଆପଣ ନୂଆ ଅଛି ଝଲକ ଟିକେ ଯଦି ନୂଆ କରିଛନ୍ତି ମଡ଼େଲିଂ କିଛି କି ନୂଆ ଗୀତ କିଛି ଆପଣ ବରକେଇକିନା ମୋଟିଭେସନ୍ କରିକିନା ରଖିଛନ୍ତି ଦର୍ଶକ ପାଇଁ, ଟିକେ ଝଲକ ଖାଲି ନୂଆ ଗୀତ ଯଦି କିଛି ଅଛି ଆପଣଙ୍କର ଏ ବର୍ଷ ପାଇଁ ଗଣେଶ ପୂଜା?
ଏମିତି ନୂଆ ଗୀତ, ଏମିତି ମାନେ ନୂଆ ଗୀତ ଗାଇଲେ ବି ଏତେ ଶିବ ଭଲ ଲାଗେ। ପୁରୁଣା ପୌରାଣିକ ଉପରେ ଗାଇବାଟା ଲୋକମାନେ ବହୁତ ପସନ୍ଦ କରନ୍ତି। ତେଣୁକରି ସେଇ ନିରାକାରକ ଭଜନ ହେଲା ନାଇଁ କି ରାମଙ୍କର ଭଜନ ଗାନ, ଏଇଗୁଡ଼ିକ ଶିବ ନିଶ୍ଚିନ୍ତ ଭାବରେ ଗାଇବେ। ତାପରେ ଏଇ ଡାକ ଫାକ ଯେଉଁ ଆଲବମରେ ଗାଉଛନ୍ତି ହେଲା ନାଇଁ, ଏବେ ଜଷ୍ଟ ଏମିତି ମାନେ ଟ୍ରାଏ କରୁଛି, ସାର୍ ଦେଇଛନ୍ତି ବି ହେଲା ନାଇଁ ଯେ ମାନେ ଭଜ ରାମ କୃଷ୍ଣ ହରି ଲୋ ସାରି, ଏଇ ସ୍ୱରରେ ଦେଇଛନ୍ତି ଗୀତ ହେଲା, ତାକୁ ପ୍ରିପାରେସନ୍ ବି କରୁଛି ହେଲା ନାଇଁ। ପ୍ରିପାରେସନ୍ ହେଇନି ଏପର୍ଯ୍ୟନ୍ତ ବି ହେଇନି, ମାନେ ଟ୍ରାଏ କରୁଛି। ଯେହେତୁ ମାନେ ଦେଇଛନ୍ତି, ମୁଁ ମାନେ ବିଜି ବଶତଃ ମୁଁ କିଛି ମାନେ ଏପର୍ଯ୍ୟନ୍ତ ଘୋଷି ଘୁଷା ପାରିନି। ତେଣୁକରି ଏଇ ନିଶ୍ଚିନ୍ତ ଭାବରେ ଆମ ଗଣେଶ ପୂଜାକୁ କଲ୍ ହେଇପାରେ ଆଉ ଦଶହରାକୁ ହେଇପାରେ। ଏଇ ଦଶହରାରେ ଗୀତ ଗାଇବାକୁ ପଡ଼ିବ। ଆଉ
ଦର୍ଶକ ପାଇଁ କ'ଣ କହିବେ ଶେଷରେ?
ଦର୍ଶକ ପାଇଁ କହିବା ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ନୂଆ ନୂଆ ମିଶା କରିଛନ୍ତି ଯେ ସେୟାର କମେଣ୍ଟ କରନ୍ତୁ, ମାନେ ଭରପୁର ଏମିତି ଅନେକ ମାନେ ଲାଇକ୍ କମେଣ୍ଟ କରନ୍ତୁ, ଯେମିତି ମାନେ ଆପଣଙ୍କର ଉନ୍ନତି ହେଉ, ଆପଣଙ୍କ ଚ୍ୟାନେଲ୍ଟି ମିଶେ ଦୀର୍ଘାୟୁ ହେଉ, ହେଲା ଏମିତି ନଷ୍ଟ ନ ହେଉ। ମଝିରେ ଅନେକ ଅଛନ୍ତି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଉଛେ, ତାକୁ ବଦନାମ ପକାଇ ଦେଉଛେ, ତା ମାନେ କପିରାଇଟ୍ ପଡ଼ିଯାଉଛି, ଏମିତି ନଷ୍ଟ ହେଇଯାଉଛି। ତେଣୁକରି ମୁଁ ଭାବୁଛି, ମୁଁ ଭଗବାନଙ୍କୁ ମିଶି ଡାକୁଛି ଯେ ଆପଣଙ୍କର ଚ୍ୟାନେଲ୍ଟି ମାନେ ଯୁଗ ଯୁଗ ରହୁ, ଆପଣ ଯେଉଁ କଳାକାର ଅଛନ୍ତି, ଛୋଟ ଛୋଟ କଳାକାର ମାନେ ଦୁନିଆକୁ ଆଣନ୍ତୁ, ଚିହ୍ନାନ୍ତୁ ସମସ୍ତଙ୍କୁ ମଧ୍ୟ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି ବାଇନ ଭାଇଙ୍କର ସମସ୍ତେ ଜାଣନ୍ତୁ।
ରହିଲୁ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଜଗନ୍ନାଥ।